ନୂଆ ବର୍ଷ ପୂର୍ବରୁ ପୁଣି ଚମକିଛି ରୂପା। ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ହୋଇ ରୂପା କେଜିର ଦାମ 2.5 ଲକ୍ଷ ଟଙ୍କା ଟପିଛି। ଭୁବନେଶ୍ୱରରେ ଶୁକ୍ରବାର 9,000 ଟଙ୍କା ବୃଦ୍ଧି ପାଇଥିଲା ରୂପାର ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ କାରବାର କରିଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡୁଛି। ବିଦେଶରେ ରୂପାର ଆଉନ୍ସ ପିଛା ଦର $75 ଭଳି ଉଚ୍ଚ ସ୍ତରକୁ ଛୁଇଁଛି। ଇଲେକ୍ଟ୍ରିକ୍ ଯାନ, ସୋଲାର ଉପକରଣ ଆଦି ଶିଳ୍ପରେ ରୂପା ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ରୂପାର ଦାମ ଆକାଶ ଛୁଆଁ ହେଉଛି। ରୂପା ଭଳି ସୁନା ବି ମହଙ୍ଗା ହେଉଛି। ସୁନାର ଦାମ 1,40,000 ଟଙ୍କା ଟପିଛି। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 1,40,020 ଟଙ୍କା ହୋଇଛି। ସେପରି 22 କ୍ୟାରେଟ୍ ସୁନାର ଦାମ 1,28,350 ଟଙ୍କାରେ ବିକ୍ରି ହୋଇଛି। ଆଗାମୀ ଦିନରେ ସୁନା ଏବଂ ରୂପାର ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ରୂପା ଟପିଲା 2.5 ଲକ୍ଷ। ବଜାରରେ ବର୍ଷ ଶେଷରେ ଚମକିଛି ରୂପାର ଦର। 2.5 ଲକ୍ଷ ଟଙ୍କା ପାର କରିଛି କିଲୋ ପିଛା ରୂପା ଦାମ। ତେବେ ଭୁବନେଶ୍ୱରରେ ରୂପା କିଲୋ 2,54,000 ହୋଇଛି। ଶୁକ୍ରବାର ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ପାଇଛି ଦର। ଗତ 5 ଦିନରେ ରୂପା କେଜି ଦାମ 28,000 ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏଭଳି ଦର ବଢ଼ୁଛି। ରୂପାର ଆଉନ୍ସ ପିଛା ଦର $75କୁ ଛୁଇଁଛି। ପ୍ରଭାବରେ ସ୍ଥାନୀୟ ବଜାରରେ ଆକାଶ ଛୁଆଁ ଦର ହୋଇଛି। ଇଲେକ୍ଟ୍ରିକ୍ ଯାନ ଏବଂ ସୋଲାରରେ ରୂପାର ବହୁଳ ବ୍ୟବହାର ହେଉଛି। ଆକାଶ ଛୁଆଁ ଦର ବୃଦ୍ଧିର ଏହା ଅନ୍ୟତମ କାରଣ। ସୁନା ଅପେକ୍ଷା ରୂପାରେ ରିଟର୍ଣ୍ଣ ଅଧିକ ମିଳୁଛି। ତେବେ ରୂପାରେ ନିବେଶ ବଢ଼ୁଥିବାରୁ ଦାମ ବଢ଼ୁଛି। ନୂଆବର୍ଷ ପୂର୍ବରୁ ଚମକିଛି ରୂପା। 2.5 ଲକ୍ଷ ଟପିଛି ରୂପାର ଦାମ। ଏହାରି ଭିତରେ ଅନ୍ତର୍ଜାତୀୟ ବଜାରରେ ରୂପାର ଆଉନ୍ସ ପିଛା ଦର ବୃଦ୍ଧିର ଇଏ ଗୋଟେ ବଡ଼ ପ୍ରଭାବ ବୋଲି କୁହାଯାଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବଜାରରେ ବର୍ଷ ଶେଷରେ ଚମକିଲା ରୂପା ଏବଂ କିଲୋ ପିଛା ଦର 2.5 ଲକ୍ଷ ଟଙ୍କା ଟପିଛି ରୂପାର ଦର। ଭୁବନେଶ୍ୱରରେ ରୂପା କିଲୋ 2,54,000 ଟଙ୍କାରେ ପହଞ୍ଚିଛି। ଶୁକ୍ରବାର ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ହୋଇଛି। ନେଇ ଅଧିକ ଆଲୋଚନା କରିବା। ବିଶିଷ୍ଟ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ଦିନ ତଳେ ଆମେ ସୁନାର ଦାମକୁ ନେଇ ସାର୍ ଆଲୋଚନା କରୁଥିଲୁ ଏବଂ ଆଜି ରୂପାର ଦାମକୁ ଯେମିତି ଦେଖାଯାଉଛି, ଇଏ ଆହୁରି ବଢ଼ିପାରେ, ଏ ଆଶଙ୍କା ବି ସମସ୍ତଙ୍କ ମନରେ। ଶ୍ରୀଯୁକ୍ତ ଲେଙ୍କା, ଆପଣ ଶୁଣିପାରୁଛନ୍ତି? ସାର୍, ଗତ କିଛି ଦିନ ତଳେ ଆମେ ସୁନାକୁ ନେଇ ଆଲୋଚନା କରୁଥିଲେ ଯେ ସୁନା ଦର କାହିଁକି ଏତେ ବଢୁଛି, ଆକାଶ ଛୁଆଁ ଦର ହେଉଛି, କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ବର୍ଷ ଶେଷକୁ ରୂପା ଦର ଲୋକଙ୍କ ଚିନ୍ତା ବଢ଼ାଉଛି।
ନମସ୍କାର। ଆମେ ଯଦି ଦେଖିବା, କିଛି ଦିନ ହେଲାଣି ସୁନା ଆଉ ରୂପାର ଦର ଅହେତୁକ ବୃଦ୍ଧି ପାଇଛି, ଯୋଉଟା କି ଆପଣଙ୍କର ଗୋଟେ ବର୍ଷ ଭିତରେ ରୂପା ଉପରେ ଆମେ ନଜର ଲଗାଉନଥିଲେ, କିନ୍ତୁ ରୂପାର ପ୍ରାଇସ୍ ବି ଯଦି ଦେଖିବା ସେ ହିସାବରେ ବଢିଛି। କାରଣ $32ରୁ ବର୍ତ୍ତମାନ $77 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି, ଯୋଉଟା କି ଆନ୍ତର୍ଜାତୀୟ ବଜାରରେ। ଭାରତୀୟ ବଜାରରେ ମଧ୍ୟ ଆପଣ ଯଦି ଦେଖିବା, 1 ଲକ୍ଷ ଟଙ୍କାରୁ କମ ଥିଲା, ଯୋଉଟା କି 2,40,000ରୁ ଏବଂ ଆପଣଙ୍କର ବିକ୍ରି ହଉଛି। ଭୁବନେଶ୍ୱରରେ କିଛି ଦୋକାନ ବି 2,50,000 ଉପରେ ବିକ୍ରି କରୁଛନ୍ତି, କିନ୍ତୁ ଆକ୍ଚୁଆଲ ଯଦି ପ୍ରାଇସ୍ ଦେଖିବା, 2,40,000ରୁ 42,000 ଭିତରେ ଆକ୍ଚୁଆଲ ରିଅଲ ପ୍ରାଇସ୍। କିନ୍ତୁ ସୁନା ଦୋକାନୀ ମାନେ କିଛି ମାନେ 2,50,000, ଇଭେନ 55,000 ପର୍ଯ୍ୟନ୍ତ ବି ସେମାନେ ବିକ୍ରି କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଦେଖିବା, ରିଜନ ରହୁଛି ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲର ଆପଣଙ୍କର ଯେତେବେଳେ ଡିମାଣ୍ଡ ବଢିଛି, ତା ସହିତ ଆପଣଙ୍କର ମେଡିସିନ୍ସର ବି ୟୁଜ ହଉଛି, ତା ସହିତ ଆପଣଙ୍କର ସୋଲାର ପ୍ୟାନେଲ କଥା କହିବା, ଗ୍ରୀନ ଏନର୍ଜି କଥା ଯେତେବେଳେ କହୁଛେ, ତା ଉପରେ ବି ଗ୍ରୀନ ଏନର୍ଜିରେ ଆପଣଙ୍କର ସୋଲାର ପ୍ୟାନେଲ ୟୁଜ ହଉଛି। ତେଣୁ ରୂପାର ଚାହିଦା ଆସ୍ତେ ଆସ୍ତେ ବଢି ବଢି ଚାଲୁଛି। ତେଣୁ ଇଲେକ୍ଟ୍ରୋନିକ୍ସ ଆଇଟମଠୁ ଆରମ୍ଭ କରିକି ବହୁତ କିଛି।
ଇଣ୍ଡଷ୍ଟ୍ରି ୟୁଜ ହଉଛି, ସେଥିପାଇଁ ରୂପାର ଦର ବର୍ତ୍ତମାନ ଷ୍ଟେଡିଲି ଗ୍ରୋଥ କରୁଛି। ତା ସହିତ ଆପଣଙ୍କର ଯେତେବେଳେ ଜିଓ ପଲିଟିକାଲ ସିଚୁଏସନ କଥା କହିବା ଏବଂ ତା ସହିତ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ଏଗେନଷ୍ଟରେ ହେଜ୍ କରିବା, ଆପଣଙ୍କର ଇନଫ୍ଲେସନ ଏଗେନଷ୍ଟରେ ହେଜ୍ କରିବା, ଏସବୁକୁ ନେଇକି ରୂପା ବି ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କ ଇଟିଏଫ ରେ ନିବେଶ କରୁଛନ୍ତି। ଯଦି ଦେଖିବା, ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ କିଛି ଦିନ ପୂର୍ବରୁ ଇଟିଏଫ, ସିଲଭର ଇଟିଏଫ ରେ ଇଣ୍ଡେକ୍ସ ରେ ନିବେଶ କରିଥିଲେ। ତେଣୁ ସେଥିପାଇଁ ବି ଯଦି ଦେଖିବା, ଓଭରଅଲ ରୂପାର ଡିମାଣ୍ଡଟା ବଢିଛି। ତେଣୁ ରୂପା ବର୍ତ୍ତମାନ ଯାହା ଦେଖାଯାଉଛି।
କିନ୍ତୁ ସାର୍, ଏ ଦର ବୃଦ୍ଧିରେ ଗୋଟେ ବ୍ରେକ୍ ଲାଗିବ ନା ନାହିଁ? ସମସ୍ତଙ୍କ ମନରେ ଏ ପ୍ରଶ୍ନ ଯେ ଆକାଶ ଛୁଆଁ ଦର ହେଲେ ଲୋକଙ୍କ କିଣିବା ସକ୍ଷମତା ବାହାରେ ହବ, ଏଥିରେ ବ୍ରେକ୍ ଲାଗିବ ନା ନାହିଁ?
ବ୍ରେକ୍ ଲାଗିବ ନା ନାହିଁ, ଏଇଟା ଭେରି ଡିଫିକଲ୍ଟ କ୍ୱେଶ୍ଚନ। କାରଣ ଯେତେବେଳେ ଡିମାଣ୍ଡ ବଢିଛି, ଏଇଟା କାହାର ନିଜର କଣ୍ଟ୍ରୋଲରେ ନାହିଁ। ବର୍ତ୍ତମାନ ଯେତେବେଳେ ଗୋଟେ ଜିନିଷର ସପ୍ଲାଇ କମ ଅଛି, ତା ସହିତ ଭାରତୀୟ ବଜାରରେ ଆପଣଙ୍କର ସପ୍ଲାଇ ବି କମ ରହିଛି। କାରଣ ଆମେ ଯେତେବେଳେ ବେଶୀ ଇମ୍ପୋର୍ଟ କରୁଛେ, ଆମର ଡଲାର ବା ଫରେକ୍ସ ରିଜର୍ଭ ବାହାରକୁ ଯାଉଛି। ତେଣୁ ଆମ ପାଖରେ ସେଇଟା ବି କରେଣ୍ଟ ଆକାଉଣ୍ଟକୁ ବି ଆମକୁ ମେଣ୍ଟେନ କରିବାର ଅଛି। ତେଣୁ ସେଥିପାଇଁ ଆମେ ସପ୍ଲାଇ ଯେତେବେଳେ କମ ରହୁଛି, ଡିମାଣ୍ଡ ଅଧିକା ରହୁଛି, ତେଣୁ ଏଥିରେ ବି ଆପଣଙ୍କର ରୂପା ଆଉ ସୁନାର ଦର ବଢି ବଢି ଚାଲିଛି। ଯଦି ଆପଣ ଦେଖିବେ, ସୁନା, ରୂପା ଆଉ ତେଲ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କମୋଡିଟି, ଯୋଉଟା କି ଆମେ ଇମ୍ପୋର୍ଟ କରୁଛେ ଭାରତକୁ। ତେଣୁ ଭାରତୀୟ ବଜାରରେ ବି ଡଲାର ଯେତେବେଳେ ଷ୍ଟ୍ରଙ୍ଗ ରହୁଛି, ରୁପି ୱିକ୍ ରହୁଛି, ତେଣୁ ଆହୁରି ବି ଅଧିକା ପ୍ରାଇସ୍ ଆମକୁ ଦବା ପାଇଁ ପଡୁଛି। ତେଣୁ ଇଏ ବର୍ତ୍ତମାନ କିଛି ଦିନ ଯାହା ଲାଗୁଛି, ରୂପାର ଦର 2,60,000ରୁ 2,65,000 ପର୍ଯ୍ୟନ୍ତ ଯିବ ବୋଲି ଯାହା ଆକଳନ କରାଯାଉଛି। ଲଙ୍ଗ ରୂପାର ଡିମାଣ୍ଡ ରହିବ, କାରଣ ଇଣ୍ଡଷ୍ଟ୍ରି ୟୁଜ ପାଇଁ, ଆପଣଙ୍କର ଗ୍ରୀନ ଏନର୍ଜି ପାଇଁ, ଇଲେକ୍ଟ୍ରିକ ଭେହିକିଲ ପାଇଁ। କିନ୍ତୁ ସୁନା ଯେହେତୁ ବର୍ତ୍ତମାନ କିଛି ଦିନ ଭିତରେ ବଢୁଛି ଏବଂ କିଛି ଦିନ ପର୍ଯ୍ୟନ୍ତ ବଢିବ, ଆହୁରି ବି କିଛି ବଢିବ। କାରଣ ଆମେରିକାର ଯଦି ଦେଖିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ମାନେ ସେମାନଙ୍କର ଯୋଉ ଭ୍ୟାଲୁଏସନ ଯେହେତୁ ଅଧିକା ଅଛି, ସେମାନେ ଯେତେବେଳେ କିଛି ଭାଙ୍ଗିବେ ବା କ୍ରାସ୍ କରିବେ, ତେଣୁ ଅଲ୍ଟିମେଟଲି ସେଫ୍ ହେଭେନ ହିସାବରେ ସୁନା ଆଉ ରୂପାରେ ନିବେଶକ ମାନେ ନିବେଶ କରିବେ। ତେଣୁ ଇଏ ବର୍ତ୍ତମାନ ଇଏ ଟ୍ରେଣ୍ଡ କିଛି ଦିନ ଲାଗି ରହିବ। ଯୋଉମାନେ କିଣୁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ସର୍ଟ ଟର୍ମ ପାଇଁ, ଲଙ୍ଗ ଟର୍ମ ପାଇଁ କଥା କହିପାରେ, ସର୍ଟ ଟର୍ମରେ କିଛି ବଢିପାରେ, ବଟ୍ ଲଙ୍ଗ ରନରେ ମୁଁ ଏଥିରେ ନିବେଶ ପାଇଁ ଆଡଭାଇସ୍ ଦେବିନି। ସର୍ଟ ରନ୍ ପାଇଁ 4-6 ମାସ ପାଇଁ ଯଦି ନିବେଶ କରିବେ, ସେଥିରେ ନିବେଶ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।